ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଖେମତା ତାଳ, ଯୋଉଟାକି ଓଡ଼ିଆରେ ଝୁମୁର ବା ଝୁଲା ତାଳ କୁହନ୍ତି। ଆପଣମାନେ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ କମେଣ୍ଟ କରିକି, କ'ଣ କହିଥିଲେ? ସାର୍ ଆପଣ ଆମକୁ ଶିଖାନ୍ତୁ କ'ଣ ମଠ ମନ୍ଦିର ମାନଙ୍କରେ ଯେ ଝୁମୁର ତାଳ ବ୍ୟବହାର ହୁଏ ସେଗୁଡ଼ିକ କ'ଣ କ'ଣ ବାଜେ। ବିଶେଷ ରୂପେ ଆପଣମାନେ ଲେଖିକରି ଜଣେଇଥିଲେ ଇସ୍କନ ମନ୍ଦିରରେ ଯେତେବେଳେ ସନ୍ଧ୍ୟା ଆରତୀ, ନଗର କୀର୍ତ୍ତନ ବା ମନ୍ଦିର ପରିକ୍ରମାରେ ଯୋଉ କୀର୍ତ୍ତନରେ ଝୁମୁର ତାଳ ବ୍ୟବହାର ହୁଏ ସେଗୁଡ଼ିକ କ'ଣ କ'ଣ ବାଜେ। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ଆଜି ସ୍ପେଶାଲ ଝୁମୁର ତାଳ ଶିଖେଇବି। ମଠ ମନ୍ଦିର ମାନଙ୍କରେ ଯେତେବେଳେ ଝୁମୁର ତାଳ ବାଜେ, ବାବାଜୀଙ୍କ ଭକ୍ତବୃନ୍ଦରେ ଯେତେବେଳେ ହାହାକାର ମଚିଯାଏ କୀର୍ତ୍ତନରେ ନୃତ୍ୟରେ, ସେତେବେଳେ ଝୁମୁର ତାଳ ବାଜେ। ସେ ଝୁମୁର ତାଳ କ'ଣ କ'ଣ ବାଜେ ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। କେମିତି? ଯଦି ଭିଡିଓଟି ଭଲ ଲାଗେ ବନ୍ଧୁ ଲାଇକ୍ କରିବା ଭୁଲିବେ ନାହିଁ। ଆସନ୍ତୁ ବନ୍ଧୁ, ଏମିତି ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ର ଆସିଯାଉଛି। ବହୁତ ସୁନ୍ଦର ଏବଂ ବହୁତ ସହଜ, ବହୁତ ସରଳ। ଆଶା କରିବି ଭଲ ଭାବରେ ଆପଣମାନେ ଶିଖିବେ। କ'ଣ ଲେଖା ଆସୁଛି ଦେଖନ୍ତୁ, ଧି ଧିତା ଏକ ତା ତିତା, ଧି ଧିତା ଏକ ତା ତିତା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧି ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧି ଧି ତା। କ'ଣ ଲେଖା ଅଛି ପ୍ରଥମ ଲାଇନ? ଧି ଧି ତା। ତାହେଲେ ଧି ଧି ତା। ଏଇ ତା କିପରି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଥାପ, ଏଇଆକୁ କୁହନ୍ତି ବେଶ, ଏଇଆକୁ କୁହନ୍ତି, ଖିଆଲ ରଖିବେ। ତାହେଲେ ଧି ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧି ଧି ତା। ତାହେଲେ ବନ୍ଧୁ ଏଇଭାବେ ଘରେ ବସିକି ଶିଖିବେ। କେମିତି ଶିଖିବେ? ଧି ଧି ତା। ତ ଏଇ ଟାଇପରେ ବଜେଇଲେ ସାରା ଜୀବନ ଆପଣ ବଜେଇବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏଇଗୁଡାକ ଗୀତରେ ବାଜିବ ନାହିଁ। ତାହେଲେ ଗୀତରେ ବଜେଇଲେ କେମିତି ବଜେଇବେ? ତାକୁ ତରଙ୍ଗ ସୃଷ୍ଟି କରିବାକୁ ପଡିବ। କେମିତି? ଧି ଧିତା ଧି ଧିତା ଧି ଧିତା, ଏଇ ଟାଇପରେ ବାଜିବ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ ଶିଖିବା। ଦ୍ୱିତୀୟ ଲାଇନରେ କଣ ଲେଖା ଆସୁଛି? ଏକ ତା ତି ତା। ଏକ ମାନେ ଖାଲି, ଏଇ ଯେ ଏକ, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଏକ ତା, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଏକଟା ଆଙ୍ଗୁଳି ମଝିରେ ଉଡେଇକି ଥାପ ତା। ତାହେଲେ ଆମେ ଦ୍ୱିତୀୟ ଲାଇନରେ କଣ ବଜେଇଲେ? ଏକ ତା ତି ତା। ଏ ତି କିପରି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା। ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧି ତା ଏକ ତା ତି ତା। ଏଇପରି ଭାବରେ 10 20 ବାର 50 ବାର ବଜେଇ ଯିବେ। ୟା ପରେ ଆପଣ ତାକୁ ଭଜନରେ କେମିତି ବାଜିବ ତାର ଲୟ ସୃଷ୍ଟି କରିବେ। କେମିତି? ଧି ଧିତା ଏକ ତା ତିତା, ଧି ଧିତା ଏକ ତା ତିତା, ଧି ଧିତା ଏକ ତା ତିତା, ଏଇ ଟାଇପରେ ତାର ତରଙ୍ଗ ସୃଷ୍ଟି ହବ। ତାହେଲେ ଆସନ୍ତୁ ବଜେଇକି ଦେଖାଉଛି। ଧି ଧିତା ଏକ ତା ତିତା, ଧି ଧିତା ଏକ ତା ତିତା, ଏକ ତା ତି ତା। ଏଟାକୁ ଖିଆଲ ରଖିବେ। ତାହେଲେ ବନ୍ଧୁ ବର୍ତ୍ତମାନ ଯୋଉ ମନ୍ତ୍ର ଏଟା ହେଲେ କୋଉଠି ହେଲେ ଯାଉନାହିଁ, ଏଇଟା ଏମିତି ରହିଛି। କିନ୍ତୁ ଏଇ ମନ୍ତ୍ରକୁ ଅନୁସରଣ କରିକି ତାକୁ ଭେରିଏସନ କେମିତି କରିବେ, କୋଉ କୋଉ ଜାଗାରେ ଚେଞ୍ଜ କରିବେ, ଆପଣଙ୍କୁ ମୁଁ ଏମିତି ବଜେଇକି ଦେଖାଉଛି, ଆପଣମାନେ ଶିଖିପାରିବେ। ଗୋଟିଏ ଥର ଭିଡିଓ ଦେଖିକି ହୟତ ଶିଖିପାରିବେ ନାହିଁ, ବାର ବାର ଭିଡିଓ ଦେଖିବେ ତାହେଲେ ଶିଖିପାରିବେ। ଆସନ୍ତୁ ମୁଁ ଆପଣଙ୍କୁ ୟାର କେମିତି ଭେରିଏସନ ଚେଞ୍ଜ କରିବେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ଆପଣ କ'ଣ ଶିଖିଲେ? ଧି ଧି ତା, ତାପରେ ଏକ ତା ତି ତା, ଏଇଟା ଥିଲା ପ୍ରଥମ ଯୋଉଟା ଲେଖା ଅଛି। ଏକୁ ଆଉ କ'ଣ ଚେଞ୍ଜ କରିପାରିବେ? ଧା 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 ଧା, ଏ ଚାରିଟା ଧା ଲଗେଇବେ, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ। କ'ଣ କହିଲି? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ। କେତେଟା ବଜେଇବେ? ଚାରିବାର ଧା ବଜେଇବେ। କେମିତି ବଜେଇବେ? ଦୁଇ ଦୁଇ ଭାଗ କରିକି, ଧା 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 ଧା, ଏଇ ଟାଇପରେ। ତାହେଲେ ଦେଖନ୍ତୁ, ଧା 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 ଏକ ତା ତି ତା, ଧା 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 ଏକ ତା ତି ତା। ତାହେଲେ ଏଇ ହେଲା ଗୋଟେ ଭେରିଏସନ। ଆଉ ଗୋଟେ ଭେରିଏସନ କହୁଛି, ଆପଣ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଧି ତା ଧି ତା ଆତା ଆତା, ଆ ଏଟା ଖାଲି, ତା ଏଟା ହଉଛି ଶବ୍ଦ ମାତ୍ରା। ଆସନ୍ତୁ, ଧି ଧି ତା ଆତା ଆତା, ଏ ଯେ ଆ ତା ଆ ତା ଏ। ତାହେଲେ ବନ୍ଧୁ ଇଏ ବି ଗୋଟେ ଭେରିଏସନ। କେମିତି ବଜେଇବେ? ଧି ଧି ତା ଆତା ଆତା, ଧି ଧି ତା ଆତା ଆତା ଏ। ଏଟା ଭଜନରେ କେମିତି ବାଜିବ? ଧି ଧି ତା ତା ତା, ଧି ଧି ତା ଆତା ଆତା, ଧି ଧି ତା ଆତା ଆତା ଏ। ଇଏ ଥିଲା ଗୋଟେ ଭେରିଏସନ। ଆଉ ଗୋଟେ ଭେରିଏସନ ଦେଖାଉଛି, ଠିକ ଏଇପରି ବାଜିବ, କିନ୍ତୁ କିଛିଟା ଚେଞ୍ଜ ରହିବ। କଣ? ଧି ଧି ତା ଆତା ତା, ଧି ଧି ତା ଆତା ତା, ଧି ଧି ତା ଆତା ତା ଏ। ତାହେଲେ ମୁଁ ଆପଣଙ୍କୁ ଚାରୋଟି ଦେଇଦେଲି। ପ୍ରଥମେ ଲେଖା ଯୋଉଟା ଅଛି ସେଇଟା ଆପଣ ଶିଖିଲେ, ତାପରେ ଆପଣ କଣ ଶିଖିଲେ ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ମନେ କରେଇ ଦଉଛି 1ରୁ 4 ପର୍ଯ୍ୟନ୍ତ। ପ୍ରଥମେ କଣ ଆପଣଙ୍କୁ ଶିଖେଇଲି? ଧି ଧି ତା ଏକ ତା ତି ତା, ଏଇଟା ହେଲା 1। ଦ୍ୱିତୀୟ ଧା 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 ଏକ ତା ତି ତା। ତୃତୀୟ ଧି ଧି ତା ଆତା ଆତା। ଚତୁର୍ଥ ଧି ଧି ତା ଆତା ତା, ଧି ଧି ତା ଆତା ତା। ଭଲ କରିକି ଭିଡିଓ ଦେଖିବେ, ତାପରେ ବଜେଇବେ। ତାହେଲେ ବନ୍ଧୁ ଏଇ ଥିଲା ଚାରୋଟି, ଯୋଉଟା କି ସାଧାରଣତଃ ବାବାଜୀ ବୈଷ୍ଣବଙ୍କ ମଧ୍ୟରେ ଏଇ ବାଜା ଗୁଡ଼ିକ ବ୍ୟବହାର କରିକି ସେମାନେ ଭକ୍ତବୃନ୍ଦ ମଝିରେ ଉଦୁମାଦଲ ନୃତ୍ୟ ଆଦି କରନ୍ତି। ଆହୁରି ବି ଅଛି, କିନ୍ତୁ ଯେତିକି ସମୟରେ ପରିମାଣରେ ମୁଁ ଆପଣଙ୍କୁ ଶିକ୍ଷା ଦେଇପାରିବି ସେଇ ଅନୁସାରେ ମୁଁ ଆପଣଙ୍କୁ ଶିକ୍ଷା ଦଉଛି। ତାହେଲେ ବନ୍ଧୁ ଯଦି ଆପଣମାନେ କମେଣ୍ଟ କରନ୍ତି ତାହେଲେ ମୁଁ ଆଉ ଗୋଟିଏ ଭିଡିଓ ବନେଇକି ମୁଁ ଆପଣଙ୍କୁ ଦେବି ଯେ ଆଉ କ'ଣ କ'ଣ ଝୁମୁରି ତାଳ ବ୍ୟବହାର କରନ୍ତି କେମିତି। ତାହେଲେ ବନ୍ଧୁ ୟା ପରେ ଆପଣ ଉଠାଣ କେମିତି ଦେବେ, ଯୋଉଟାକି ମଠ ମନ୍ଦିରରେ ବହୁତ ସିମ୍ପଲ ଉଠାଣ ଦିଅନ୍ତି। ଆସନ୍ତୁ ଦେଖାଉଛି। ଦୁଇ ପ୍ରକାର ଉଠାଣ, ଏମିତି ଲେଖା ଆସୁନି, ଆପଣ ଭିଡିଓ ଦେଖିଲେ ବଜେଇ ପାରିବେ। କେମିତି? ଧିଧି ତାକ୍ ଧିଧି ତାକ୍ ଧିଧି ତା। ଏଇଟା କେମିତି ହଉଛି? ଧିଧି ତାକ୍, ତିନିଟା ଆଙ୍ଗୁଳି ମଝିରେ ଯୋଡ଼ିକି, ମଝିର ଏମିତି ତିନିଟା ଆଙ୍ଗୁଳିକୁ ଯୋଡ଼ିକି ମଝିରେ ଚିପିକି ଧା ଏକ ସାଙ୍ଗରେ ବାଜିବ। ତାହେଲେ ଧି ଧି ତାକ୍ ଧି ଧି ତାକ୍ ଧି ଧି ତା, ଏଇଟାକୁ ଆପଣ ବ୍ୟବହାର କରିପାରିବେ। କେମିତି? ଧି ଧି ତାକ୍ ଧି ଧି ତାକ୍ ଧି ଧି ତା, ଧି ତା ଧି ତା ଆତା ଆତା ଏ। ଆଉ ଗୋଟେ କଣ ବଜେଇବେ ଉଠାଣ, ଯୋଉଟାକୁ ଆପଣ ଦୁଇ ବାର ଧି ଧି ତା ବଜଉଛନ୍ତି ସେଟାକୁ ଗୋଟିଏ ବାର ବଜେଇବେ, ତାହେଲେ ହେଇଯିବ। ତାହେଲେ ଧି ତାକ୍ ଧି ତାକ୍ ଧି ତା ଧି ତା ଧି ତା ଏକ ତା ତି ତା ଏ। ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ବା କୀର୍ତ୍ତନ କରିକି ମୁଁ ଆପଣଙ୍କୁ ଦେଖେଇ ଦଉଛି। ହରେକ୍ରିଷ୍ଣା ହରେକ୍ରିଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହଁ ହରେ ରାମ ହରେ ରାମ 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 ହରେ ହରେ। ଏଇ ଚାଲିଲା। ଯେମିତି ମଠ ମନ୍ଦିରରେ ଗୋଟେ ଗୀତ ଗାଆନ୍ତି ମନ୍ଦିର ପରିକ୍ରମାର ସମୟରେ, ଯଦି ଆପଣମାନେ ମଠ ମନ୍ଦିରରେ କେତେବେଳେ ଯାଇଥିବେ, ଦେଖିଥିବେ, ବାବାଜୀଙ୍କ ଗହଳିରେ ନାଚିଥିବେ, ତାହେଲେ ଆପଣ ଜାଣିଥିବେ କେମିତି ହରି ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ, ଏଇ ଟାଇପରେ ସୁନ୍ଦର ଭାବେ ନୃତ୍ୟ କରିକି ସେମାନେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। କୋଉମାନେ? ଆପଣମାନେ ନା, ବାବାଜୀ ମଠ ମନ୍ଦିରରେ ଯୋଉମାନେ ବସ ରୁହନ୍ତି। ତାହେଲେ ବନ୍ଧୁ ଆଉ କଣ କଣ, ଯେମିତି ରାଧାଷ୍ଟମୀ, ରାଧା ଜନ୍ମଦିନରେ ସେମାନେ ରାଧେ ରାଧେ ଗାଆନ୍ତି। କେମିତି? ରାଧା ରାଣୀ କି ଜୟ, ମହାରାଣୀ କି ଜୟ, ବୋଲୋ ବର୍ଷାନେ ବାଲି କି ଜୟ ଜୟ ଜୟ, ରାଧା ରାଣୀ କି ଜୟ, ମହାରାଣୀ କି ଜୟ। ଏଇ ଟାଇପରେ ବି ଗାଇବା ହୁଏ। ତ ବନ୍ଧୁ, ବିଭିନ୍ନ ପ୍ରକାର ଖେମଟା ତାଳରେ ବହୁତ ବହୁତ ପ୍ରକାର ହରିନାମ ଥାଏ। ଆମର ଏଇ ଟାଇପରେ ନୁହଁ, ଯୋଉ ଟାଇପରେ ଆମର ବର୍ତ୍ତମାନ ଆଜିକାଲି ଓଡ଼ିଆ ସଂସ୍କାରରେ ଆଉ କୌଣସି ତ ପାଆନ୍ତି ନାହିଁ, କାରଣ ସେମାନଙ୍କର ତ ପାରିବାରିକ ତ ସଂସ୍କାର ତ ଗଲାଣି, ଆଉ ନିଜର ବି କିଛି ଗୋଟେ ଗୁଣ ନାହିଁ, ଯୋଉଟାକି ଯେମିତି ଭଜନ ସ୍ୱର ଅଲଗା ଥାଏ, ଗଜଲ ସ୍ୱର ଅଲଗା ଥାଏ, ଭକ୍ତି ସ୍ୱର ଅଲଗା ଥାଏ, ରାଗ ସ୍ୱର ଅଲଗା ଥାଏ, ସେମିତି ଫିଲ୍ମ ସ୍ୱର ଅଲଗା ଥାଏ, ସେମିତି ହରିନାମ ସ୍ୱର ଅଲଗା ବି ଥାଏ। ତେଣୁ ଯେଉଁମାନେ ମୂର୍ଖ ବ୍ୟକ୍ତି, ସେମାନେ ତ ଭଗବାନ ଉଦ୍ଦେଶ୍ୟରେ ସେମାନେ ହରିନାମ କରନ୍ତି ନାହିଁ। ସେମାନେ ଅଖାଦ୍ୟ ଖାଦ୍ୟ ଖାଇକି ଅଶୁଚି ରହିକି ସେମାନେ ଶୁଚିତା ଜାଣନ୍ତି ନାହିଁ, ପବିତ୍ରତା ରଖନ୍ତି ନାହିଁ, ମୁହଁରେ ଗନ୍ଧ ଛୁଟେ, ବିଡ଼ି ସିଗାରେଟ ଛାଡ଼ି ପାରନ୍ତି ନାହିଁ। ତ ସେମାନଙ୍କ ମୁହଁରେ ଯେତେବେଳେ ହରିନାମ ହୁଏ, ସେମାନଙ୍କର ବାସ୍ତବିକ ବୁଦ୍ଧି କାମ କରେ ନାହିଁ। ସେମାନେ ଫିଲ୍ମ ଗୀତ ସ୍ୱରରେ ସେମାନେ ହରିନାମଟାକୁ ଉଚ୍ଚ କୋଟିରେ ବାସସ୍ଥାନ ଦିଅନ୍ତି, କିନ୍ତୁ ସେଥିରେ ଭଗବାନ ଯେ କେତେଟୁକୁ ଆନନ୍ଦ ତାହା ଆପଣମାନେ ଜାଣନ୍ତି। କିନ୍ତୁ ମଠ ମନ୍ଦିରକୁ ଗଲେ ବୁଝାଯାଏ ଯେ ହରିନାମ ବି ଗୋଟେ ଅଲଗା ଅଲଗା ସ୍ୱର ଅଛି। ଆସନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଚାଲିଲା ୟାର ଅନ୍ତରା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଟା ନଦିଆରେ ବହୁତ ଲୋକପ୍ରିୟ। ମୁଁ ଯେତେବେଳେ ଛୋଟ ବାଳକ ଅବସ୍ଥାରେ ଥିଲି, ସେତେବେଳେ ମୁଁ ଏଇ ନଦିଆରେ ଏଇସବୁ ସ୍ୱର ଦେଖିବାକୁ ମିଳିଥାଏ ମୋତେ। ତ ବନ୍ଧୁ, ଯେଉଁମାନେ ସାଧୁ ସଙ୍ଗ କରନ୍ତି, ଯେଉଁମାନେ ସାଧୁକୁ ଗୁରୁ ରୂପରେ ପ୍ରେମ କରନ୍ତି, ଯେଉଁମାନେ ବୈଷ୍ଣବମାନଙ୍କୁ ପୂଜ୍ୟ ମାନନ୍ତି, ସେମାନଙ୍କ ମଥାରେ ପଶିବ ଯେ ଭଜନ ସ୍ୱର କେମିତି, ଭକ୍ତି ସ୍ୱର କେମିତି, ଭଗବାନଙ୍କର ମହାମନ୍ତ୍ର କୀର୍ତ୍ତନ ସ୍ୱର କେମିତି, ବେଦରେ ଯେ ମନ୍ତ୍ର ଉଚ୍ଚାରଣ କରାଯାଏ ତାର ସ୍ୱର କେମିତି, ମଙ୍ଗଳାଚରଣରେ ଯୋଉ ସ୍ୱର ଆମେ ଉଚ୍ଚାରଣ କରୁ ସେ ସ୍ୱର କେମିତି, ଏଗୁଡ଼ାକ ଆପଣ ବୁଝିପାରିବେ। ଆଉ ଯଦି ଘର ପରିବାରରେ ସଙ୍ଗ କରିବେ, ଦିନ ରାତି 24 ଘଣ୍ଟା ଅଖାଦ୍ୟ ଖାଦ୍ୟ ଖାଇବେ, ଅକଥା କଥା ଶୁଣିବେ ଏବଂ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଭଗବାନ କେମିତି କୃପା କରିବ? ଆପଣ ତ ଭକ୍ତ ସଙ୍ଗ କଲେ ନାହିଁ, ତାହେଲେ ଆପଣଙ୍କୁ ସତ୍ ଜ୍ଞାନ କୋଉଠି ମିଳିବ? ଏଟା ଦୋଷ ଆପଣଙ୍କର ନୁହଁ, ଆପଣଙ୍କର ବ୍ୟକ୍ତିଗତ ଦୋଷ। ଆପଣ ପ୍ରୟାସ କରୁନାହାନ୍ତି। ଯେମିତି ଆପଣ ପ୍ରୟାସ କରୁଛନ୍ତି ଟଙ୍କା ପଇସା ରୋଜଗାର କରିବା ପାଇଁ, ସେମିତି ଆପଣ ପ୍ରୟାସ କରିବେ ଭକ୍ତ ସଙ୍ଗ କରିବା ପାଇଁ, ତାହେଲେ ଏଇଗୁଡ଼ିକ ଆପଣ ଜାଣିବେ, ତାହେଲେ ଆତ୍ମକଲ୍ୟାଣ ହବ। ଯେମିତି ଆପଣ ଶରୀର କଲ୍ୟାଣ ପାଇଁ ମଥା ତଳେ ପାଦ ଉପରେ କରିକି ସବୁ କାମ କରିବାକୁ ଚେଷ୍ଟା କରୁଛନ୍ତି ପଶୁ ପରିକା, ସେମିତି ବେଳେ ବେଳେ ଚେଷ୍ଟା କରନ୍ତୁ ଯେ ପାଦ ତଳେ ମଥା ଉପରେ ହାତ ଯୋଡ଼ିକି ଭକ୍ତମାନଙ୍କ ସଙ୍ଗ କରିବା ପାଇଁ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଯେ ଏଇ ଶ୍ରୀଖୋଳ ବଜେଇକି ଆପଣଙ୍କୁ ଶିକ୍ଷା ଦଉଛି, ମୋର ଜୀବନ ଯାତ୍ରା କେବଳ ଶ୍ରୀଖୋଳକୁ ନେଇକି ନୁହଁ। ମୁଁ ଗୋଟେ ଭକ୍ତ ମଣିଷ, ତେଣୁ ମୋର ଅଲଗା ଅଲଗା ସେବା ବି ଜଣାଅଛି। ଶାସ୍ତ୍ର ପଢ଼େ, ମଠ ମନ୍ଦିରକୁ ଯାଏ, ଭକ୍ତ ସାଙ୍ଗରେ କଥା ହୁଏ, ଭାବୁକ ହୁଏ, ଗୀତ ଗାଏ, ନାଚେ, କରତାଳ ବଜାଏ, ତାଳି ବଜାଏ, ଖୋଳ ବଜାଏ। ଏଇ ମୁଁ ଗୋଟିଏ ଧାରାକୁ ମୁଁ କେତେବେଳେ ମାନେ ନାହିଁ, ସମ୍ପୂର୍ଣ୍ଣ ଧାରାକୁ ମୁଁ ଭଲ ପାଏ। ସେଇଆକୁ କୁହନ୍ତି ଭକ୍ତ। ଆଉ ମୃଦଙ୍ଗ ନେଇକି ଯେଉଁମାନେ ଜୀବନ ଯାତ୍ରା କରନ୍ତି ସେମାନଙ୍କୁ କୁହାଯାଏ ଭଡ଼ାଟିଆ।
ସେମାନେ ପଇସା ନଦେଲେ ସେମାନେ ମୃଦଙ୍ଗ ବଜେଇବେ ନାହିଁ। ସେଇ ଟାଇପ୍ର ଭକ୍ତଙ୍କୁ କେତେବେଳେ ଭକ୍ତ କୁହାଯାଏନି, ଭକ୍ତ କହିବା ମାନେ ହିଁ ଅପରାଧ। ତାହେଲେ ବନ୍ଧୁ, ଆଶା କରିବି ସୁସ୍ଥ ସବଳ ରୁହନ୍ତୁ। ବର୍ତ୍ତମାନ କରୋନା ଭାଇରସ, ଯଦି ଆପଣ ଅନଲାଇନ୍ କ୍ଲାସ୍ ନେବେ, ଆପଣ ବାର ବାର କଲ୍ କରିକି ପଚାରୁଛନ୍ତି, କମେଣ୍ଟ କରୁଛନ୍ତି, ସାର୍ ମୁଁ ଶିଖିବି। ଯଦି ଆପଣଙ୍କର ଇଚ୍ଛା ମୋ ପାଖରେ ଶିଖିବେ, ତାହେଲେ ଅନଲାଇନ୍ କ୍ଲାସ୍ ନିଅନ୍ତୁ। ଖୁବ୍ ସୁନ୍ଦର ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶିଖିପାରିବେ। ଯଦି ଆପଣ ଅନଲାଇନ୍ କ୍ଲାସ୍ ନିଅନ୍ତି, ତାହେଲେ ୟା ବିଷୟରେ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ମୋର ଡିସ୍କ୍ରିପସନରେ ମୋର କଣ୍ଟାକ୍ଟ ନମ୍ବର ଅଛି। ଡିସ୍କ୍ରିପସନରେ ଲାଷ୍ଟରେ ଦେବେ, ଆପଣଙ୍କୁ ମୋବାଇଲ ନମ୍ବର ମିଳିଯିବ। ସେଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଲେଖିକି, କଲ୍ କରିକି, ଯେପରି ଭାବେ ହଉ ଆପଣ ମୋ ସାଙ୍ଗରେ ଆଲୋଚନା କରିପାରିବେ। ଇଚ୍ଛା ଯଦି କରୁଛନ୍ତି ମୋ ସାଙ୍ଗରେ କଲ୍ କରିକି କଥା ହେବା ପାଇଁ, ପ୍ରତ୍ୟେକ ଦିନ ଇଭିନିଂ ମାନେ ବେଳଉତିଆ ବା ସନ୍ଧ୍ୟାବେଳା 8:30 ପରେ କଲ୍ କଲେ ମୋତେ ନର୍ମାଲରେ କଥା ହେଇପାରିବେ ଏବଂ ଆଲୋଚନା କରିପାରିବେ। ଯଦି ଦୋଷ ଦୃଷ୍ଟି ଥାଏ ବନ୍ଧୁ, କ୍ଷମା କରିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।